ଆସିକି ପହଞ୍ଚି ଯାଇଛୁ Central Tool Room and Training Centre, Bhubaneswar. ଆଉ ଯେଉଁମାନେ ଚନ୍ଦ୍ରୟାନ 3 ଦେଖିଦେବେ, ଆଉ ତା ପଛରେ ବଡ଼ ହାତ କ'ଣ ରହିଛି, ଆଉ ଏଇ ଯେଉଁ Central Tool Room and Training Centre କେତେ ବଡ଼ ହାତ ରହିଛି, ଭଲସେ ଜାଣିଥିବେ ଯେ ଆର ମହତ୍ଵ କ'ଣ, ସେ ବିଷୟରେ ମ୍ୟାଡ଼ାମ୍ ଆମର କହିବେ। ବହୁତ ହି ଖୁସି ଲାଗୁଛି ଜାଗା ଉପରେ ଠିଆ ହେଇକି। ମ୍ୟାଡ଼ାମକୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲକୁ। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କ ନାଁଟା କହିଦିଅନ୍ତୁ।
ସୁଚରିତା ଲେଙ୍କା।
ଆଉ ମ୍ୟାଡ଼ାମ୍, ଆପଣ ଏ ସେଣ୍ଟ୍ରାଲ ଟୁଲ୍ ଆଣ୍ଡ ଆପଣଙ୍କର ଟ୍ରେନିଂ ସେଣ୍ଟରରେ କେତେ ଦିନ ହେବ ରହିଲେଣି?
ମୋର 3 ଇୟର୍ସ ହେଇଗଲାଣି, କମ୍ପ୍ଲିଟ୍ ହେଇଗଲାଣି।
ଆଉ ଆପଣ କ'ଣ ଯେଉଁ ଷ୍ଟଡି ବ୍ୟାକଗ୍ରାଉଣ୍ଡ କଥା କହିବା, ମାନେ କ'ଣ?
ମୁଁ ମେକାନିକାଲରେ ଗ୍ରାଜୁଏଟ୍, ବିଟେକ୍ ଗ୍ରାଜୁଏଟ୍ ମୋର। ଦେନ୍ ମୁଁ ଏଠି ଗୋଟେ ଆଡ଼ିଟିଭ୍ ମ୍ୟାନୁଫ୍ୟାକ୍ଚରିଂ ଇନଷ୍ଟ୍ରକ୍ଟର ହିସାବରେ କାମ କରୁଛି ସାର୍।
ବର୍ତ୍ତମାନ ଆପଣ ଫୁଲି ଜବ୍ରେ ଅଛନ୍ତି?
ଆଜ୍ଞା।
ଆଉ ମ୍ୟାଡ଼ାମ୍, ଆମର କହିବା ଫାଷ୍ଟ ଆପଣ ମେନ୍ ଜିନିଷଟା ଯେଉଁଥିପାଇଁ ମୁଁ ଗର୍ବିତ, ସବୁ ଭାରତୀୟ ଗର୍ବିତ, ସମସ୍ତେ ଗର୍ବିତ, ଯେଉଁ ଚନ୍ଦ୍ରୟାନ 3 ପଛରେ ସବୁ ଜିନିଷ ଆପଣଙ୍କର ଯେଉଁ ଲାଗିଥିଲା, ଆପଣ ପିଲାମାନେ ବନେଇଥିଲେ, ବହୁତ ହି ଇଫେକ୍ଟିଭ ଆଉ ବହୁତ ହି କମ୍ ବଜେଟରେ। ମାନେ ଯେଉଁଠି ହଲିଉଡ଼ ଫିଲ୍ମ ତିଆରି ହେଉଛି, ସେଠି ଆମର ସେଇ ବଜେଟରେ ଚନ୍ଦ୍ରୟାନ 3କୁ ମାନେ ପଠା ହେଇପାରିଲା। ସେଇ ବିଷୟରେ ଟିକେ କୁହନ୍ତୁ, କେମିତି କ'ଣ ଏକ୍ସପିରିଏନ୍ସ ସବୁ ରହିଥିଲା?
ସାର୍, ଏକ୍ସପିରିଏନ୍ସ ତ ବହୁତ ହି ଭଲ ରହିଥିଲା। ଆକ୍ଚୁଆଲି କଥା ହେଉଛି କି ଚନ୍ଦ୍ରୟାନ 3 ପାଇଁ ଆମେ ଆମର ତ ଗଗନୟାନ, ଚନ୍ଦ୍ରୟାନ, ମଙ୍ଗଳୟାନ ସବୁ ପାଇଁ ଆମର କମ୍ପୋନେଣ୍ଟ ଆମେ ଇସ୍ରୋକୁ ସପ୍ଲାଏ କରିଛୁ। ବଟ୍ ପର୍ଟିକୁଲାରଲି ଚନ୍ଦ୍ରୟାନ 3 ପାଇଁ ଆମେ ମୋର୍ ଦେନ୍ 75,000 ପ୍ରିସାଇଜ୍ କମ୍ପୋନେଣ୍ଟ ଆମେ ଚନ୍ଦ୍ରୟାନ 3କୁ ସପ୍ଲାଏ କରିଥିଲୁ ଇସ୍ରୋକୁ। ତା ଭିତରୁ ବହୁତ ସାରା କମ୍ପୋନେଣ୍ଟ ଆମର ଆଡ଼ିଟିଭ୍ ମ୍ୟାନୁଫ୍ୟାକ୍ଚରିଂରେ, ମତଲବ ଯେଉଁଟା ମେଟାଲ 3D ପ୍ରିଣ୍ଟିଂରେ ପ୍ରିଣ୍ଟ ହେଇଥିଲା। ମୁଁ ସ୍ପେସିଫିକ୍ ଆଡ଼ିଟିଭ୍ ମ୍ୟାନୁଫ୍ୟାକ୍ଚରିଂ କାହିଁ କହୁଛୁ ନା, ଏଠି ଆମର ଆଡ଼ିଟିଭ୍ ମ୍ୟାନୁଫ୍ୟାକ୍ଚରିଂ ଆପଣ CNC lathe, turning, milling, ଆପଣ ଯେଉଁ ସବଟ୍ରାକ୍ଟିଭ୍ ମ୍ୟାନୁଫ୍ୟାକ୍ଚରିଂ ରହୁଛି, ସେଇଟା ବହୁତ ଦିନରୁ ପୁରୁଣା ହେଇ ଇଏ ଟାଇମ୍ରୁ ବି ସେଇଟା ଚାଲି ସାରିଛି। ବଟ୍ ଆଡ଼ିଟିଭ୍ ମ୍ୟାନୁଫ୍ୟାକ୍ଚରିଂ ଯେଉଁଟା ଆମେ କହୁଛୁ, ମେଟାଲ 3D printing ହଉ, ପ୍ଲାଷ୍ଟିକ୍ 3D printing ହଉ, ସେ ସବୁ ଆଡ଼ିଟିଭ୍ ମ୍ୟାନୁଫ୍ୟାକ୍ଚରିଂ ଏବେ ବହୁତ ହି ଗ୍ରୋ କରିବାର ତାର ସେଇଟାକୁ ଆମେ ନର୍ମାଲି ଫ୍ୟୁଚର ଟେକ୍ନୋଲୋଜି କହୁଛୁ। ଫ୍ୟୁଚର ଟେକ୍ନୋଲୋଜି କାହିଁକି କହୁଛୁ ନା, ଆଜି ପର୍ଯ୍ୟନ୍ତ ଆଡ଼ିଟିଭ୍ ମ୍ୟାନୁଫ୍ୟାକ୍ଚରିଂ ଯେତିକି ଆମର ରିସର୍ଚ୍ଚ ହେଇସାରିଛି ବା ଆମେ ଯେତିକି ଏକ୍ସପ୍ଲୋର କରିଛୁ, ସେଇଟା ଜଷ୍ଟ 10%, 10 ୟା 20% କହିଲେ ଖରାପ ହେବନି। ଏବେ ତ ସାଇଣ୍ଟିଷ୍ଟ ମାନେ କହୁଛନ୍ତି କି 2050 ସୁଦ୍ଧା ଆମକୁ ଆଉ ୱେଟ୍ କରିବାକୁ ପଡ଼ିବନି କି କିଏ ଜଣେ ଯଦି ମୋର କିଛି ଅର୍ଗାନ୍ ଫେଲୁଅର୍ ହେଇଛି ମୋ ବଡ଼ିରେ, କିଏ ଯଦି ମରୁଥିବ, ମୋତେ ଡୋନେଟ୍ କରିବ, ଦେନ୍ ଯାଇ ମୋ ବଡ଼ିରେ ଇମ୍ପ୍ଲାଣ୍ଟ ହେବ। ସେଥିପାଇଁ ଆମେ 2050 ସୁଦ୍ଧା ଆମ ପାଖରେ ସେ ଟେକ୍ନୋଲୋଜି ଥିବ କି ଗୋଟେ ହ୍ୟୁମାନ୍ ଅର୍ଗାନ୍ ପ୍ଲାଷ୍ଟିକ୍ ଏ ଯେଉଁ ଆମର ଆଡ଼ିଟିଭ୍ ମ୍ୟାନୁଫ୍ୟାକ୍ଚରିଂ 3D print ହେଇକି ଗୋଟେ ହ୍ୟୁମାନ୍ ବଡ଼ିରେ ପ୍ଲାଣ୍ଟ ହେଇପାରିବ। ଆମକୁ ଆଉ ୱେଟ୍ କରିବାକୁ ପଡ଼ିବନି କି ଜଣେ ମୋତେ ଡୋନେଟ୍ କରୁଛି, ଦେନ୍ ଯାଇ ମୋ ଲାଇଫ୍ ସେଭ୍ ହେଉଛି।
ଯେମିତି ଆମର ଗୋଟେ କହିବା, ଯଦି ଗାଡ଼ିର ଗୋଟେ ପାର୍ଟସ ଖରାପ ଅଛି, ପକେଇ ଦେଉଛେ, କିନ୍ତୁ ଗୋଟେ ମଣିଷ ଦେହରେ ଯଦି ସେଇଟା କହିବା ବହୁତ କଷ୍ଟ। ଆଉ ଯେହେତୁ ବହୁତ ବଢ଼ିଆ ଇନିସିଏଟିଭ୍ ନେଇଛନ୍ତି। ଆଉ ଗୋଟେ କଥା କହିଛନ୍ତି ମ୍ୟାଡ଼ାମ୍, ଯେଉଁ ଚନ୍ଦ୍ରୟାନ 3 ଯେତେବେଳେ ଲ୍ୟାଣ୍ଡ କଲା, କେତେ ଖୁସି ଥିଲେ, ଉତ୍ସାହିତ କେତେ ଥିଲେ?
ବହୁତ ହି ଖୁସି ଥିଲୁ, କାହିଁକିନା ଆମର ବହୁତ ହି 2000 ଚନ୍ଦ୍ରୟାନ 2 ଯେତେବେଳେ ଫେଲୁଅର୍ ହେଇଥିଲା, ସେତେବେଳେ ବହୁତ ହି ଆମର ବହୁତ ମାଇନ୍ୟୁଟ୍ ମାଇନ୍ୟୁଟ୍ ଇଏ ପାଇଁ, ଫଲ୍ଟ ପାଇଁ ସେଇଟା ଇଏ କରାହେଇଥିଲା। ଆଉ ବହୁତ ହି ଆମ ପିଲା, ଆମର ଯେଉଁ ଷ୍ଟାଫ୍ ମାନେ ବା ଆମର ଯେଉଁମାନେ କାମ କରୁଛନ୍ତି ପ୍ରଡକ୍ସନ୍ ଗ୍ରାଉଣ୍ଡରେ, ସେମାନେ ବହୁତ ହି ମେହନତରେ କାମ କରିଥିଲେ। ବହୁତ 3 3, 2 2 3 3 ସିଫ୍ଟରେ କାମ କରି ସେଇଟା କମ୍ପ୍ଲିଟ୍ ହେଇଥିଲା। ତ
ଆସନ୍ତୁ ଦେଖିଦେବା ଆମର ଟ୍ରେନିଂ କ'ଣ କ'ଣ ଦିଆହେଉଛି। ଆପଣ ବି କେମିତି ଗୋଟେ ବଡ଼ ଇଣ୍ଡିଆର ଯଦି କହିବା ଗ୍ରୋ ପଛରେ କେମିତି ନିଜର ଅବଦାନ ଦେଇପାରିବେ ଶିଖିକି ଟ୍ରେନିଂ ନେଇ, ସେ ବିଷୟରେ ଜାଣିବା କେଉଁ କେଉଁ ଜିନିଷ ଟ୍ରେନିଂ ଦିଆହେଉଛି। ଏଠି ଆପଣ ଦେଖିପାରୁଥିବେ 3D printing. ମାନେ ମ୍ୟାଡ଼ାମ୍, ଯଦି କହିବେ, ଏଇ ଯେଉଁ ଆମର ରହୁଛି ଟ୍ରେନିଂ ସେଣ୍ଟରଟା, ଏଇଟା କେଉଁଠି ଅଛି ବର୍ତ୍ତମାନ?
ସାର୍, ଏଇଟା ଆମର ଭୁବନେଶ୍ୱରର ପଟିଆ ଇନଫୋସିଟି ସ୍କୋୟାର ଉପରେ ହିଁ ଅଛି। ଆଉ ଯଦି ଟ୍ରେନିଂ କଥା କହିବେ ସାର୍, ମୁଁ ଟ୍ରେନିଂରେ କହିବି, ଆମ ପାଖରେ ଆମେ 2007ରୁ ଯେତେ ବି ଇଣ୍ଡିଆରେ ଟୁଲ୍ ରୁମ୍ ଟ୍ରେନିଂ ସେଣ୍ଟର ଅଛି, ସେଥିରେ ଆମେ ନମ୍ବର 1 ଅଛୁ। ଆମର ଗୋଟେ 10th fail ପିଲାଠାରୁ ନେଇକି ଗୋଟେ ପୋଷ୍ଟ ଗ୍ରାଜୁଏଟ୍ ପର୍ଯ୍ୟନ୍ତ, +2 ପାସ୍ ଗୋଟେ ନର୍ମାଲ ଗ୍ରାଜୁଏଟ୍ ହେଇଥାଉ, ତାପରେ ନର୍ମାଲ ଯେଉଁ ଟେକ୍ନିକାଲ ଲାଇନ୍ରେ ସେ ଯେଉଁ ବ୍ରାଞ୍ଚରେ, ଯେଉଁ ଡିସିପ୍ଲିନ୍ରୁ ଗୋଟେ ଟେକ୍ନିକାଲ ଗ୍ରାଜୁଏଟ୍ ବି ହେଇଥାଉ, ସମସ୍ତଙ୍କ ପାଇଁ short term 7 days short term training ଠାରୁ ନେଇକି 3 ଇୟର୍ ଡିପ୍ଲୋମା କୋର୍ସ ପର୍ଯ୍ୟନ୍ତ ବି ଆମ ପାଖରେ ଟ୍ରେନିଂ ରହିଛି।
ଡିଗ୍ରୀ ପର୍ଯ୍ୟନ୍ତ ଅଛି।
ଡିଗ୍ରୀ ପର୍ଯ୍ୟନ୍ତ, ପୋଷ୍ଟ ଗ୍ରାଜୁଏଟ୍, ପୋଷ୍ଟ ଡିଗ୍ରୀ ପର୍ଯ୍ୟନ୍ତ ବି ଆମ ପାଖରେ ରହିଛି। ଇଭେନ୍ ଆମ ପାଖକୁ ଯେଉଁ ଇସ୍ରୋ, ଡିଆର୍ଡିଓର ଯେଉଁମାନେ ରହିଛନ୍ତି, ଇସ୍ରୋ ନାହିଁ, ଡିଆର୍ଡିଓର ବହୁତ ସାରା ଆମ ପାଖକୁ ଏବେ ରିଫ୍ରେଶମେଣ୍ଟ ଟ୍ରେନିଂ ଆସୁଛନ୍ତି ସେମାନଙ୍କ ଟ୍ରେନିଂ ସ୍କିଲ୍ ଅପ୍ କରିବା ପାଇଁ। ତା ବାଦ ଆମେ ବହୁତ ସାରା ଫରେନ୍ ପ୍ରୋଜେକ୍ଟ, ଯେମିତି ଇଣ୍ଟରନ୍ୟାସନାଲ୍ ଟ୍ରେନିଂ ପ୍ରୋଗ୍ରାମ, ରିସେଣ୍ଟଲି ମୁଁ ଯେଉଁ ତିନିଟା ପ୍ରୋଗ୍ରାମରେ ସାମିଲ ଥିଲି, ଯେମିତିକି ଗୋଟେ ସାଉଥ ଆଫ୍ରିକା ଟ୍ରେନିଂ ପ୍ରୋଗ୍ରାମ ଥିଲା, ମିଆଁମାର ଟ୍ରେନିଂ ପ୍ରୋଗ୍ରାମ ଥିଲା, ଆଉ ଗୋଟେ ସେନେଗାଲ ଟ୍ରେନିଂ ପ୍ରୋଗ୍ରାମ ଥିଲା। ସେମାନେ ଇଣ୍ଡୋ ମିଆଁମାର ଯେଉଁ ଆମର ରହୁଛି, ସେମାନେ ସବୁ ଆସିକି ଆମ ପାଖରେ ଟ୍ରେନିଂ ନେଇପାରୁଛନ୍ତି। ଇଣ୍ଡୋ ଡେନମାର୍କ ଟ୍ରେନିଂ ସେଣ୍ଟର ଯେଉଁ ଆମର ରହିଛି।
ବାହାରୁ ଆସି ପିଲା ବି ଟ୍ରେନିଂ ବହୁତ ଖୁସିର କଥା।
ବାହାରୁ ଆସିକି training
ଏଠି ଫାଷ୍ଟ ଆପଣ ଦେଖିପାରୁଥିବେ ଆମ 3D printing training ନେଇପାରିବେ। ମ୍ୟାଡ଼ାମ୍, ଏଇଟା କୋର୍ସ କେତେ ଦିନ ରହୁଛି ଏଇଟା?
ସାର୍, ଆମର 1 ମନ୍ଥର ବି କୋର୍ସ ରହୁଛି, 15 ଡେଜ୍ର ବି କୋର୍ସ ରହୁଛି ସାର୍।
ଆଉ ଆମର କହିବା ମିନିମମ୍ ରିକ୍ୱାରମେଣ୍ଟ କ'ଣ ରହୁଛି ମାନେ?
ମିନିମମ୍ ରିକ୍ୱାରମେଣ୍ଟ ଜଣେ ଡିପ୍ଲୋମା ହୋଲ୍ଡର ହେଇଥାଉ ୟା ଫିର୍ ଜଣେ ଡିଗ୍ରୀ ହୋଲ୍ଡର ହେଇଥାଉ, ନର୍ମାଲି ଆସି ଶିଖିବା କଥା। ବଟ୍ ଟିଲ୍ ନାଓ ଆମେ ଏଇଟାକୁ NSQF level, normally ଆମର ସବୁ ଯାକ କୋର୍ସ NSQF ଲେଭେଲର କୋର୍ସ ରହିଥାଏ, ଯେଉଁଥିରେ କି ଆପଣ ଗୋଟେ NSQF ଲେଭେଲର ସାର୍ଟିଫିକେଟ୍ ପାଇପାରିବେ ଆଉ ଯେଉଁଟାକି ଆପଣଙ୍କୁ ଯେକୌଣସି ଜାଗାରେ ଗୋଟେ ଜବ୍ ପାଇବା ପାଇଁ ଏମ୍ପ୍ଲୟେବଲ୍ ଆପଣ ହେଇପାରିବେ, ସେଥିରେ ସକ୍ସେସଫୁଲ୍ କରିବ ଆପଣଙ୍କୁ।
ଏଠି ଆଉ ଗୋଟେ ଇଣ୍ଡଷ୍ଟ୍ରିଆଲ ଅଟୋମେସନ୍ ବି ଅଛି। ଏଇ କୋର୍ସ କହିବା, ଏଇଟା କେତେ ଦିନ ଅଛି?
ଇଣ୍ଡଷ୍ଟ୍ରିଆଲ ଅଟୋମେସନ୍, ରୋବୋଟିକ୍ସ, ଏଇ ଯେତିକି କୋର୍ସ ହେଉଛନ୍ତି, ଡିପେଣ୍ଡ କରେ ଆପଣଙ୍କ ଉପରେ। ଆପଣ ମନ୍ଥଲି କରିପାରିବେ, 6 ମନ୍ଥ ବାଲା କରିପାରିବେ, ବହୁତ ସାରା ରହିଛି, 7 ଡେଜ୍, 15 ଡେଜ୍ ପ୍ରୋଗ୍ରାମ୍ ବି ରହୁଛି ଆମର। ନର୍ମାଲ ସମର ହଉ ୟା ଫିର୍ ୱିଣ୍ଟର ଇଣ୍ଟର୍ନସିପ୍ ବଗେରା ବି ରହୁଛି, ଯେଉଁଥିରେ ବହୁତ କଲେଜ ଷ୍ଟୁଡେଣ୍ଟ ଆସିକି ସେମାନେ 7 ଡେଜ୍ ପ୍ରୋଗ୍ରାମ୍ କି ଆମ କଲେଜରେ ଆମ ଛୁଟି ନାହିଁ, 7 ଡେଜ୍ ଫାଙ୍କା ଅଛି କି 15 ଡେଜ୍ ଅଛି, ଆମେ ଆସିକି କୋର୍ସ କମ୍ପ୍ଲିଟ୍ କରିବୁ, ତ ସେଥିପାଇଁ ବି ସେମାନଙ୍କୁ କୋର୍ସ ପ୍ରୋଭାଇଡ଼।
କୋର୍ସ ଫି ମ୍ୟାଡ଼ାମ୍ କେତେ ଟଙ୍କାରୁ ଷ୍ଟାର୍ଟ ହେଉଛି?
କୋର୍ସ ଫି ସେମିତି ସ୍ପେସିଫିକ୍ କେଉଁଠି ପର୍ଟିକୁଲାର ନାହିଁ। ମନ୍ଥଲି ପାଇଁ ଅଲଗା ଅଛି, 7 ଡେଜ୍ ପାଇଁ ଅଲଗା ରହିଛି। ଆଉ ପର୍ଟିକୁଲାରଲି ମୁଁ କହିବି, ଆମର ଯେଉଁ SC ST କାଟାଗୋରୀର ପିଲାମାନେ ରହିଛନ୍ତି, ସେମାନଙ୍କ ପାଇଁ ପ୍ରାୟତଃ ଆମର କୋର୍ସ ଫି ପୁରା ଫ୍ରି ରହୁଛି ସାର୍।
ଆଉ ମ୍ୟାଡ଼ାମ୍, ଯେଉଁ କହିବା ଆମର ଯେଉଁ ଆମର କହିବା ଚନ୍ଦ୍ରୟାନ ଯେଉଁ ଥିଲା, ମାନେ ଆମର ତ ଏତେ ଭାଷ୍ଟ ନଲେଜ ନାହିଁ, କିନ୍ତୁ ଯେତିକି ନଲେଜ, କିନ୍ତୁ ଆମର ଯଦି କହିବା ପୃଥିବୀ ଭିତରେ ଯେଉଁ ମ୍ୟାଟେରିଆଲ କହିବା ଆଉ ଯେଉଁ ବାହାରକୁ ଯେଉଁ ଯାଏ, ସେ ଜିନିଷଟା ବହୁତ ଟଫ୍ ହେବା ଦରକାର। ନହେଲେ କ'ଣ ହେବ ନା ସେଇଟା ବେଶୀ ଦିନ ତିଷ୍ଠି ପାରିବନି ଆଉ ଯେଉଁ କାମ ପାଇଁ ପଠା ହେଇଛି ସେ ସକ୍ସେସ୍ ହେବନି। ସେଇଟା କେତେ ଟଫ୍ ଥିଲା ଆପଣଙ୍କୁ, ମାନେ ଯେ ରଫ୍ ଆଣ୍ଡ ଟଫ୍ ଗୋଟେ ଜିନିଷ ବନେଇବା ପାଇଁ, ଯେମିତି ସ୍ପେସ୍ରେ ବି ସେ ଯେମିତି ବହୁତ ହି ବଢ଼ିଆ ଭାବରେ କାମ କରିବ ଆଉ ଆକୁରେସି ଯେମିତି ବହୁତ ବଢ଼ିଆ ରହିବ?
ହଁ, ସେଇଟା ତ ଆମେ ରଖା ହେଇଥିଲା, ଯେଉଁ ବାହାରକୁ ଯିବ ୟା ଫିର୍ ଭିତରେ ଏଠି ପୃଥିବୀ ଆମର ଆର୍ଥ ଉପରେ କାମ କରିବ, ସେଇଟା ଯେତିକି ଆମେ ସେଥିପାଇଁ ସେଇଟାକୁ ଧ୍ୟାନରେ ରଖିକି ଆଲୁମିନିୟମ ମେଟେରିଆଲ ହଉ ୟା ଫିର୍ ଷ୍ଟେନଲେସ୍ ଷ୍ଟିଲ୍ ହଉ, ସେ ଉପରେ ହାଇ ଗ୍ରେଡ଼ର ମେଟେରିଆଲ ଆମେ ୟୁଜ୍ କରିଛୁ। ଆଉ ଯେମିତି ଆପଣ କହିଲେ
କହିଲେ 75,000 ପାର୍ଟସ୍ ହୋଇଥିଲା, ମ୍ୟାକ୍ସିମମ୍ ଯେଉଁ ଆମର କେଉଁ ମ୍ୟାଟେରିଆଲ ୟୁଜ୍ ହେଇଥିଲା ତା ଦେହରେ?
ସାର୍, ମ୍ୟାକ୍ସିମମ୍ ସେମିତି ମିଶିକି ଥିଲା। ଆମର ଆଲୁମିନିୟମ ରହିଥିଲା, ଷ୍ଟେନଲେସ୍ ଷ୍ଟିଲ୍ ବି ରହିଥିଲା, ଟାଇଟାନିୟମ ମେଟେରିଆଲ, ବ୍ରାସ୍, ଏ ସବୁର କମ୍ପୋନେଣ୍ଟ ବନେଇ।
ସବୁଠୁ ଲାଇଟ୍, ମାନେ ଲାଇଟ୍ ମ୍ୟାଟେରିଆଲ କହିବେ କେଉଁଟା ରହିବ ଆପଣଙ୍କର?
ଲାଇଟ୍ ଆପଣଙ୍କର ଆଲୁମିନିୟମ ବି ରହିବ ଆଜ୍ଞା।
ଯଦି କହିବା ଫାଇବର କହିବା, କାର୍ବନ ଫାଇବର କଥା କହିବା, ସେଇଟା ଟିକେ ଷ୍ଟ୍ରଙ୍ଗ ରହିବ ଆଲୁମିନିୟମ।
କାର୍ବନ ଫାଇବର ସାର୍, ସବୁ କିଛିଟା ପାର୍ଟ ଯାଇଛି କାର୍ବନ ଫାଇବରର। ମୁଁ ପୁରା ଡିଟେଲିଂରେ ଯାଇପାରିବିନି, ତ କିଛିଟା ଜିନିଷ କାର୍ବନ ଫାଇବର ବି।
ଯେହେତୁ ଏଇଟା ସେନ୍ସିଟିଭ୍ ଟପିକ୍ ରହୁଛି, ସେଥିପାଇଁ ପୁରା ଡିଟେଲରେ କହିହେବ।
ଆଜ୍ଞା।
ଏଠି ଆପଣ 3D, ଆପଣ ଯଦି ଗୋଟେ ଛୋଟିଆ ନଲେଜ ପାଇଁ ଦେଖିବା ପାଇଁ ଚାହୁଁଛନ୍ତି କେମିତି କ'ଣ ରହୁଛି 3D printer, ଏଠି ଗୋଟେ 3D printer, plastic 3D printer ବି ଅଛି। ଏଠି କାମ କରିପାରିବେ ଆପଣ, ୟୁଜ୍ କରିପାରିବେ। ଏଥିରେ ମ୍ୟାଡ଼ାମ୍ ଯେଉଁ ୟୁଜ୍ ହେଉଛି ମ୍ୟାଟେରିଆଲଟା, ଏଇଟା କେଉଁ ଜିନିଷଟା ଆକ୍ଚୁଆଲି?
ସାର୍, ମୁଁ ଫାର୍ଷ୍ଟ କହିଦେଉଛି, ଏଇଟା ହେଉଛି ଗୋଟେ ହେଲା plastic 3D printer. Plastic 3D printer normally ଆମେ ଏଇ ଯେଉଁ ପ୍ରିଣ୍ଟରଟା ଦେଖୁଛନ୍ତି, ଏଣ୍ଡର 3ଟା, ଏଇଟା ପର୍ଟିକୁଲାରଲି ଆମେ ଯେମିତି ଷ୍ଟୁଡେଣ୍ଟ ପ୍ରୋଜେକ୍ଟ ହେଇଗଲା, ଛୋଟ ଛୋଟ କମ୍ପୋନେଣ୍ଟ ଯେଉଁ ପ୍ରୋଟୋଟାଇପ୍ ହେଇଗଲା, ସେଥିପାଇଁ ୟୁଜ୍ କରୁଛୁ। ଇଏ ପ୍ରିଣ୍ଟର ଦାମ ମାତ୍ର 15,000 ଟଙ୍କା। ଆପଣଙ୍କ ଫୋନ୍ ପ୍ରାଇସ୍ ଠାରୁ ବି ବହୁତ କମ୍। ଆପଣଙ୍କର ଯଦି ନର୍ମାଲ ଗୋଟେ କ୍ୟାଡ୍ ଡିଜାଇନ୍ ଜଣେ ଯଦି ଶିଖିଥିବ, ତାହେଲେ ସେ ପ୍ରିଣ୍ଟର କିଣିକି ସ୍ଲାଇସିଂ ସଫ୍ଟୱେର୍, ପ୍ରତ୍ୟେକ printer different different slicing software
ହେଉଛି ଆପଣ ଯେଉଁ କମ୍ପ୍ୟୁଟରରେ ଡିଜାଇନିଂ ଭଲସେ କରିବା ଦରକାର, ଆଉ ଆପଣଙ୍କୁ ଯଦି କହିବା ଯେଉଁ ଆପଣଙ୍କର ଯେଉଁ ମାପନ୍ତି ସବୁ ଜିନିଷ, ସେଇଟା ଭଲସେ ନଲେଜ ଥିବା ଦରକାର।
ଡାଇମେନସନ୍ ଆପଣଙ୍କର ପୁରା ପରଫେକ୍ଟଲି ଆପଣ ଜାଣିଥିବା ଦରକାର, because ଆପଣ ଯଦି ଆଡିଟିଭ୍ ମାନୁଫ୍ୟାକ୍ଚରିଂ କରୁଛନ୍ତି, ଏଥିରେ ନାହିଁ କି ଆପଣ ଯେମିତି ଲେଥ୍ ବଗେରାରେ ମେଟେରିଆଲ ରିମୁଭ୍ କରିଦେଉଥିଲେ, ଯଦି କିଛି ମାନେ ଉପର ନିଚେ ଅଛି, ସେ ଆଡ଼ଜଷ୍ଟ ହେଇଯିବ। ଏଇଟା ହେଉଛି ଆଡିଟିଭ୍ ମାନୁଫ୍ୟାକ୍ଚରିଂ।
ମ୍ୟାଡ଼ାମ୍, ପ୍ରୋସେସିଂ କରିବାକୁ କେତେ ସମୟ ଲାଗେ ତାକୁ?
ସାର୍, ମାନେ ପୁରା ପାର୍ଟ ପ୍ରିଣ୍ଟ ହେବା ପାଇଁ ସେଇଟା ଡିପେଣ୍ଡ କରେ ଆପଣ କେତେ ଇନଫିଲ୍ ଡେନ୍ସିଟି ଦେଉଛନ୍ତି, ସାଇଜ୍ କେତେ ରହୁଛି, ଆଉ ତାର ଲେୟାର ଟୁ ଲେୟାର ଆପଣ ଇନଫିଲ୍ ଡେନ୍ସିଟି କେତେ ଦେଉଛନ୍ତି, ଲେୟାର ହାଇଟ୍ କେତେ ଦେଉଛନ୍ତି, ଆଉ ପାରାମିଟର ଏଇସବୁ ଫିଟ୍ କଲା ପରେ ଆପଣଙ୍କୁ ଟାଇମ୍ କନଜମ୍ପସନ୍ କେତେ ହେଉଛି ଆପଣଙ୍କୁ ଜଣାପଡ଼ିବ।
Size କେତେ ରହୁଛି? ମ୍ୟାଡ଼ାମ୍, ଆର ଯଦି କହିବ ପୁରା ହାଏଷ୍ଟ ଭର୍ସନ୍ ଯେଉଁଟା, ଗୋଟେ ଉପର ମଡ଼େଲଟା ପ୍ରାଇସିଂ କେତେ ଆସିବ?
ସାର୍, ଉପର ମଡେଲ ମତଲବ ଆମ ପାଖରେ ଯେଉଁ ଇଣ୍ଡଷ୍ଟ୍ରିଆଲ ଗ୍ରେଡ୍ର ପ୍ଲାଷ୍ଟିକ୍ 3D printer ଅଛି, ଆଉ ଏଇ ଟେକ୍ନୋଲୋଜି ଯେଉଁଟାକି FDM, fuse deposition modelling, ସେଇଟା ଆମ ପାଖରେ ଏବେ 40 ଲାଖ୍ର ଗୋଟେ ମେସିନ୍ ଅଛି, ଯେଉଁଟାର ନାଁ ହେଉଛି ଷ୍ଟାଟାସିସ୍ F1।
Madam, ଏଇ ଯେଉଁ ମେସିନ୍ଟା ବି କହିବା ମାନେ ଇନବିଲ୍ଟ ସେଇଠି ତିଆରି ହେଇଛି ଟ୍ରେନିଂ ସେଣ୍ଟର?
ନାଇଁ ସାର୍, ଆମେ ପରଚେସ୍ କରିଛୁ। ଆମେ ବାସ୍ ଏଠି ଶୋ କରୁଛୁ କି ଆଡିଟିଭ୍ ମାନୁଫ୍ୟାକ୍ଚରିଂର ମାନେ ଫ୍ୟୁଚର୍ କେତେ ଭଲ ଅଛି ଆଉ ମାନେ ତାର ମାର୍କେଟରେ ସ୍କୋପ୍ କେତେ ଅଛି। ଏବେ ତ ମୁଁ କହିବି କି ଆଡିଟିଭ୍ ମାନୁଫ୍ୟାକ୍ଚରିଂର ଏତେ ସ୍କୋପ୍ ଅଛି, ଆପଣ ଏରୋନଟିକ୍ ଇଞ୍ଜିନିୟରିଂ ହଉ, ସ୍ପେସ୍ କ୍ରାଫ୍ଟ ହଉ, ଅଟୋମୋବାଇଲ୍ ସେକ୍ଟର ହଉ, ମେଡ଼ିକାଲ ସେକ୍ଟର ହଉ, ଆପଣ ସବୁଥିରେ ୟା ତ ପ୍ଲାଷ୍ଟିକ୍ର ଡେମୋ ପିସ୍ ବନାନ୍ତୁ, ନାଇଁ ତ ଆପଣ ମେଟାଲ 3D printing use କରନ୍ତୁ, ସବୁଥିରେ ଆପଣ କାମ।
ଏଇ ଯେଉଁ ମୋଲ୍ଡିଂ ତିଆରି ହେଇଛି, ଯେଉଁ କଟ୍ ଆଉଟ୍ ହବା ହେଇକି ଏଇ ସେପ୍ର ଗୋଟେ ଏଇ ଜିନିଷଟା ବାହାରିବା ପାଇଁ କେତେ ସମୟ ଲାଗିଥାଉ?
ସାର୍, ଏଇ ଜିନିଷଟା ବାହାରିବା ପାଇଁ ପର୍ଟିକୁଲାରଲି ସେମିତି ଟାଇମ୍ ନାହିଁ। ମୋଲ୍ଡ ବନା ହେବ, ଏଇଟା ତ ମୋଲ୍ଡ ନାହିଁ, ଆପଣଙ୍କ କଟିଂ ହେବ, ବହୁତ ଟାଇମ୍ କନଜ୍ୟୁମିଂ ରୁହେ। ପର୍ଟିକୁଲାରଲି ଟାଇମ୍ ସେଇଟା କାହାକୁ ମାନେ ମୁଁ ତ ପୁରା ଏଇ ପର୍ଟିକୁଲାର ପ୍ରୋସେସ୍ରେ ଇନକ୍ଲୁଡ଼ ନଥିଲି, ତ ମୁଁ ପର୍ଟିକୁଲାର ଟାଇମ୍ ଆପଣଙ୍କୁ କହିପାରିବିନି ସାର୍।
ଏବେ ଆସନ୍ତୁ, ଆହୁରି ସବୁ ଜିନିଷ ଅଛି ଦେଖିବା। ଆମର କହିବେ ଯେଉଁ ଆପଣଙ୍କର ଯଦି କହିବେ ଏଇ ଯେଉଁ ଯେଉଁ ଜବ୍ ସେକ୍ଟରରେ ଆପଣ ଏକ୍ସପର୍ଟିଜ୍ ଯଦି କହିବେ, କେଉଁଥିରେ ବେଶୀ ଅଛି?
ମୁଁ ସାର୍ ଆଡିଟିଭ୍ ମ୍ୟାନୁଫ୍ୟାକ୍ଚରିଂ ଇନଷ୍ଟ୍ରକ୍ଟର, ତ ମୁଁ ଆପଣଙ୍କୁ ଆଡିଟିଭ୍ ମ୍ୟାନୁଫ୍ୟାକ୍ଚରିଂ ବା ପ୍ଲାଷ୍ଟିକ୍ 3D printing ଉପରେ ହିଁ ବେଶୀ କହିପାରିବି। ମୁଁ ଆଡିଟିଭ୍ ମ୍ୟାନୁଫ୍ୟାକ୍ଚରିଂ ହିଁ ଗୋଟେ ବର୍ଷରୁ ଦେଢ଼ ବର୍ଷ ହେଲାଣି ତା ସହିତ କାମ କରୁଛି।
ଆଉ ଗୋଟେ କଥା ଦେଖନ୍ତୁ, ଏଇ ଯେଉଁ ଏବେ ନର୍ମାଲ ବହୁତ ପିଲା କ'ଣ କରୁଛନ୍ତି ନା, ମାନେ ଧର ସାଇନ୍ସ କଲେ କି ବିକମ୍ କଲେ, ତାପରେ ଇଞ୍ଜିନିୟରିଂ କରିଦେଉଛନ୍ତି, ଯାଇ ବେକାର ହେଇକି ବୁଲୁଛନ୍ତି, କହୁଛନ୍ତି ନାଇଁ ଚାକିରି ନାହିଁ। ଚାକିରି କେବେ ନଥାଏ, ଆପଣଙ୍କୁ ସୃଷ୍ଟି କରିବାକୁ ପଡ଼ିବ, ଆପଣଙ୍କୁ ତିଆରି କରିବାକୁ ପଡ଼ିବ। ତେଣୁ ମ୍ୟାଡ଼ାମ୍ ଆମର କହିଲେ ଏତେ ବଢ଼ିଆ, ମାନେ ଏତେ ବଢ଼ିଆ। ତ ଆପଣ ଦେଖିପାରୁଥିବେ, ଏରୋନଟିକ୍ସ ହଉ କି ଆପଣ ଯାହା ବି ହଉ, ଆପଣ ଯେମିତି ହେଲେ ଏଠୁ ମାନେ ଯଦି ଟ୍ରେନିଂ ନେଉଛନ୍ତି, ଯେମିତି ହେଲେ ଯେଉଁ ସେକ୍ଟରରେ ହେଲେ ଆପଣ ଗୋଟେ ଜବ୍ ପାଇପାରିବେ। ଆଉ ପ୍ଲେସମେଣ୍ଟ କଥା କହିବା ମ୍ୟାଡ଼ାମ୍, କେମିତି କ'ଣ ଅଛି?
ପ୍ଲେସମେଣ୍ଟ ତ ସାର୍ ଆମର ଯେମିତି କୋର୍ସ ୱାଇଜ୍ ପ୍ଲେସମେଣ୍ଟ ରହୁଛି, ଯେମିତିକି 3 year diploma course in tool and die making या फिर ମେକାଟ୍ରୋନିକ୍ସ ରହୁଛି, ସେଥିରେ 100% ଆପଣଙ୍କ ପ୍ଲେସମେଣ୍ଟ ରହୁଛି। ଆଉ ଯେଉଁଟା 6 month 1 year course ବି ରହୁଛି, ସେଥିରେ ବି 100% ପ୍ଲେସମେଣ୍ଟ ରହୁଛି। ପର୍ଟିକୁଲାର ଯଦି ଆଡିଟିଭ୍ ମ୍ୟାନୁଫ୍ୟାକ୍ଚରିଂର ଆପଣଙ୍କର ମାର୍କେଟ ସୋର୍ସ या फिर ଜବ୍ କଥା କହିବେ, ମୁଁ କହିବି ଆଜିକା ଡେଟ୍ରେ ସମସ୍ତେ ଚାହାନ୍ତି ନିଜର ଗୋଟେ କଷ୍ଟମାଇଜ୍ ଜିନିଷ। ଆପଣ ଗୋଟେ ବାଇକ୍ କିଣନ୍ତୁ, ଗୋଟେ କାର୍ କିଣନ୍ତୁ, ନିଜର ଘର ବନାନ୍ତୁ, ସମସ୍ତେ ଚାହାନ୍ତି ନିଜର କଷ୍ଟମାଇଜ୍ ଜିନିଷ ପିନ୍ଧିବା ପାଇଁ, ନିଜର ଟଚ୍ ଦେବା ପାଇଁ।
ନିଜର ଟଚ୍।
ତ ନର୍ମାଲ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେବି, ଆପଣ ଯେତେବେଳେ ଗୋଟେ ହେଲମେଟ୍ କିଣିବାକୁ ଯାଆନ୍ତି, ହେଲମେଟ୍ ଟୁ ହେଲମେଟ୍ ନେଇକି ଟ୍ରାଏ କରନ୍ତି, ଯଦି ଯେଉଁଟା ଫିଟ୍ ଆସେ କିଣନ୍ତି। ବଟ୍ ଆଡିଟିଭ୍ ମ୍ୟାନୁଫ୍ୟାକ୍ଚରିଂ ଆପଣଙ୍କୁ କ'ଣ ହେଲ୍ପ କରିବ ନା, ଆପଣଙ୍କର ଯେତିକି ହେଡ଼୍ର ଡାଇମେନସନ୍ ରହିଛି, ସେ ତାକୁ ସ୍କାନ୍ କରି ଡାଇମେନସନ୍ ଦେଲା, ଆପଣ 2 to 3 hour wait କରିବେ, ଆପଣଙ୍କୁ ଆପଣଙ୍କ କଷ୍ଟମାଇଜ୍ ଆପଣଙ୍କୁ ଫିକ୍ସ ହେଲା ଟାଇପ୍ର ଆପଣଙ୍କୁ ମିଳିବ। ଆପଣଙ୍କୁ କେଉଁଥିରେ ଆଉ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବନି, ଯେଉଁଟାକି ଲୋକମାନେ ଆଜିକା ଡେଟ୍ରେ କେବେ ଆଡ଼ଜଷ୍ଟ କରିବାକୁ ଚାହୁଁନାହାନ୍ତି। ସମସ୍ତଙ୍କୁ ଦରକାର କି ମୋ ପାଖରେ ସେତିକି ମନି ଅଛି, ମୁଁ ମନି ସ୍ପେଣ୍ଡ କରିବି, ମୋତେ ମୋ ହିସାବରେ ମୋ କଷ୍ଟମାଇଜ୍ ଜିନିଷ ମିଳିବ। ନର୍ମାଲ ଗୋଟେ ଯଦି ଏକ୍ସପେନ୍ସିଭ୍ କାର୍ ଆପଣ କିଣୁଛନ୍ତି, ଆପଣ ଗ୍ରାଉଣ୍ଡ କ୍ଲିୟରାନ୍ସଠାରୁ ନେଇକି ସିଟ୍ ଆଉ ଷ୍ଟେରିଂର କ୍ଲିୟରାନ୍ସ, ଗାଡ଼ିର କଲର୍, ସବୁ ଜିନିଷ ଆପଣ କଷ୍ଟମାଇଜ୍ କରିକି ଦେଉଛନ୍ତି। ସେମିତି ଆପଣ ଲାଇଫଷ୍ଟାଇଲ୍ ବି କଷ୍ଟମାଇଜ୍ ହୋଇପାରିବ କେବଳ ଆଡିଟିଭ୍ ମ୍ୟାନୁଫ୍ୟାକ୍ଚରିଂ ସାର୍।
ଆଉ ଗୋଟେ ବହୁତ ବଢ଼ିଆ, ବହୁତ ସ୍କୋପ୍ ଅଛି ଆଗକୁ ଫ୍ୟୁଚରରେ, ଆଉ ଡିମାଣ୍ଡ ବି ଲୋକଙ୍କର ବଢ଼ି ବଢ଼ି ଚାଲିଛି। ଲୋକଙ୍କ ସଂଖ୍ୟା ଯେହେତୁ ବଢ଼ି ଚାଲିଛି, ଡିମାଣ୍ଡ ବି ବହୁତ ବଢ଼ିଆ ଚାଲିଛି। ଆଉ ମ୍ୟାଡ଼ାମ୍, ଆପଣଙ୍କ ନାଁଟା କ'ଣ ଥିଲା?
ସୁଚରିତା ଲେଙ୍କା।
ସୁଚରିତା ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଆମେ ବହୁତ ଖୁସି ଆଜି ଯାଉ ଆମ ସାଙ୍ଗରେ ଥିଲେ, ମାନେ ଏତେ ବଡ଼ ଜିନିଷରେ ସମସ୍ତଙ୍କର ହାତ ମିଶିଥିଲା, ବହୁତ ହି ଖୁସି। ଆପଣ ଆସିକି ଗୋଟେ ଥର ଟ୍ରାଏ କରିପାରିବେ। ମୁଁ ସ୍କ୍ରିନ୍ରେ ହେବ ଯଦି ନମ୍ବର ବି ଦେଇଦେବି, ୱାର୍କିଂ ଟାଇମ୍ରେ ଫୋନ୍ କରି ଆସିବି ପହଞ୍ଚି ପାରିବେ। ନମସ୍କାର।